ପ୍ଲସ୍ ଖବର ହିଁ।
74ତମ ସମ୍ବିଧାନ ଦିବସ ପାଳନ କଲା କେନ୍ଦ୍ରାପଡ଼ା ଜିଲ୍ଲା ଆଇନସେବା ପ୍ରାଧିକରଣ। କେନ୍ଦ୍ରାପଡ଼ା ଜିଲ୍ଲା ଆଇନସେବା ପ୍ରାଧିକରଣ ତରଫରୁ କୋର୍ଟ ସଭାଗୃହରେ 74ତମ ସମ୍ବିଧାନ ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲା ଆଇନସେବା ପ୍ରାଧିକରଣର ସଚିବ ସୁମିତ୍ରା ସାହୁ ଏବଂ ଜିଲ୍ଲା ଓକିଲ ସଂଘ ସଭାପତି ବିଚିତ୍ର ମହାନ୍ତି ମଞ୍ଚାସୀନ ରହି ବିଭିନ୍ନ ସଚେତନଧର୍ମୀ ବାର୍ତ୍ତା ରଖିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାସ୍ତରୀୟ ବିଭିନ୍ନ ବିଭାଗୀୟ ପଦାଧିକାରୀ, ପ୍ରାଧିକରଣର ପାନେଲ ଓକିଲ ଏବଂ ପାରାଲିଗାଲ ସ୍ୱେଚ୍ଛାସେବୀମାନେ ଅଂଶଗ୍ରହଣ କରିଥିଲେ। ସମ୍ବିଧାନ ଦିବସ ଭଳି ସର୍ବଭାରତୀୟ ସ୍ତରରେ ଏହି ଦିବସକୁ ମଧ୍ୟ ଜାତୀୟ ଆଇନ ଦିବସ ଭାବେ ପାଳନ କରାଯାଉଛି। ପ୍ରତ୍ୟେକ ବର୍ଷ ପାଳନ ଅବସରରେ ଯୋଗଦାନକାରୀମାନେ ସମ୍ବିଧାନର ଅଙ୍ଗୀକାରତାକୁ ମନେ ପକାଇବା ସହିତ ସମ୍ମାନ ପ୍ରଦର୍ଶନ କରିଥିଲେ। ଗୋଟିଏ ଗଣତନ୍ତ୍ର ରାଷ୍ଟ୍ରରେ ସମ୍ବିଧାନର କିଭଳି ଢେର ଗୁରୁତ୍ୱ ରହିଛି ଆଉ ଦେଶବାସୀ ଏବଂ ପ୍ରଶାସକଙ୍କୁ ସୁପରିଚାଳନାର ବେଶ୍ ସହାୟକ ହେଉଛି, ଏନେଇ ମଞ୍ଚାସୀନ ବ୍ୟକ୍ତିମାନେ ମତବ୍ୟକ୍ତ କରିଥିଲେ। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଜ୍ୟୋତିର୍ମୟୀ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆଜି ଆମେ 74ତମ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ କନଷ୍ଟିଚ୍ୟୁସନ୍ ସମ୍ବିଧାନ ଦିବସ ପାଳନ କରୁଛୁ। ସର୍ବଭାରତୀୟ ସ୍ତରରେ ଯେମିତି କନଷ୍ଟିଟ୍ୟୁସନ୍ ଡେ ସେଲିବ୍ରେଟ୍ କରାଯାଉଛି ଆଜି, ସେହିପରି ଆମେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ସମ୍ବିଧାନ ଦିବସଟିକୁ ପାଳନ କରିଛୁ।
କ'ଣ ଆଜି ଉଦ୍ଦେଶ୍ୟ ରହିଛି?
ଉଦ୍ଦେଶ୍ୟ ହେଉଛି ସମସ୍ତେ ସମ୍ବିଧାନ ବିଷୟରେ ଜାଣନ୍ତୁ, ଆମର ଭ୍ରାତୃତ୍ୱ ଭାବ ଯାହା ରହିଛି ସେ ବିଷୟରେ ଅବଗତ ରୁହନ୍ତୁ ଏବଂ ଯାହାର ଆଇନ ବିଷୟରେ କିଛି ସଚେତନା ପାଇ
ଓଡ଼ିଶା ପ୍ଲସ୍ ଖବର ହିଁ।